ସଂଗ୍ରାମୀ ନେତୃମଣ୍ଡଳୀ ଏବଂ ମୋର ବିଦ୍ୟୁତ ଉପଭୋକ୍ତା ସଂଗ୍ରାମୀ ଆମ କୋରେଇ ଜୋନ୍ର, ଯାହା ହଉ, ମୁଁ ବହୁତ ଖୁସି ଯେ ଆମେ ଯେତେବେଳେ କୋରେଇ ନିର୍ବାଚନ ମଣ୍ଡଳୀ ଏତେ ବଡ଼ ଭାଗ୍ୟ ପାଇଛୁ ଯେ ଆମ ପଛରେ ଜଣେ ସତ ସଂଗ୍ରାମୀ ନେତା ତିନି ଜଣ ଅଛନ୍ତି। କହୁନି, ଆମେ ତ ଏତେ ଶୋଷଣିତ ହେଉଛନ୍ତି। କୋରେଇ ନିର୍ବାଚନ ମଣ୍ଡଳରେ ଯେତେ ସମସ୍ତ ନାଗରିକ ସବୁ ଶୋଷଣ। ଏଠି ନ୍ୟାୟର କିଛି ସ୍ଥାନ ନାହିଁ। ଆଉ ଯିଏ ନ୍ୟାୟ କଲା, ସେ ନ୍ୟାୟ ତାକୁ ଭଳି ଦିଆଯାଉଛି। ଏଠି ଆମେ କହିବା ଦରକାର, ଯେହେତୁ ଆମକୁ ଶାସନରେ କହିଲେ ଆମେ ତମକୁ ସବୁ ଦେବୁ, ଆମକୁ ଟୋଟାଲି କିଛି ଦେଲେନି। ଆଉ ମୁଁ ତ ବିଶେଷ କିଛି କହୁନି। ମୁଁ 30 ବର୍ଷ ଏଇ ବିଧାନ ମହାନ୍ତିଙ୍କ ମହୋଦୟ ଏବଂ ଆମ ନାରାୟଣ ସାର୍ଙ୍କ ଇଏ ପଛରେ ପଡ଼ିକି ରହିଛୁ। ଆମେ କୁଆଡ଼େ ଆଗକୁ ଯିବୁନି। ଆମେ ଚାହୁଁଛୁ, ମୁଁ ଆଶୀର୍ବାଦ କରୁଛି ଏଇ ନବବର୍ଷର ଯେ କୋରେଇର ବିକାଶ ଦିନେ ବିଦ୍ୟାନା ନିଶ୍ଚିତ କରିବେ। ଆଜି ଯୋଉ କୋରେଇର ଯୋଉ ଇଲେକ୍ଟ୍ରିକ ହଉ ତା ଧାନ ଇଏ ହଉ, ଏଇ ଯୋଉ ହଉଛି, ମାନେ ଏଇଟା କଣ ଠିକ ହଉଛି? ଏଠି ଚାଷୀ ତାର ପୁରା ଆତ୍ମହତ୍ୟା କରେ। ଫୋନରେ ଘନା ଘନା, ଟିଭିରେ, ମୋବାଇଲରେ ଛାଡ଼ିଛନ୍ତି 30 30 ଇଏ 3100 ଟଙ୍କା ଦିଆଯାଉଛି, କିନ୍ତୁ 1400 ଟଙ୍କାରେ ଧାନ ବି ଦିଆଯାଉନାହିଁ। 1400 ଟଙ୍କାରେ ଧାନ ଚାଷୀ ଯାଚୁଛନ୍ତି, କିନ୍ତୁ ପଇସା ନାହିଁ। ସେଇଭଳି ଯୋଉ ଟାଟା ପାୱାର ହଉ, ଚାଷୀ ସଂଗ୍ରାମୀ ଏଇ ବିଧାନ କରୁଛନ୍ତି। ଏବେ ଏଇ ଯୋଉ ଗୋଟେ ବଢିଆ କାମ କରୁଛନ୍ତି, ମୁଁ ବହୁତ ଖୁସି। ଆମେ ସବୁବେଳେ ଆପଣଙ୍କ ପଛରେ ଅଛୁ। ମୁଁ କହୁଛି ଥରେ, ଆପଣଙ୍କ ଆଗେଇ ଚାଲନ୍ତୁ। ଆମ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ଆପଣମାନଙ୍କ ପଛରେ ରହିଛୁ, ରହିବୁ।
ଧନ୍ୟବାଦ।
ଦେଇନି, ତା ସେକେଣ୍ଡ ମାସରେ ଯଦି ସେ ଭାଇ ତ ଅସୁବିଧା ଯୋଗୁଁ ନ ଦେଇପାରିଲା, ତାର ଖୁଣ୍ଟରେ ଚଢ଼ୁଛନ୍ତି, କାଟିଦେବ। ସେଇ ସବୁ ଜିନିଷ କେମିତି ନ ହୁଏ, ସୁବିଧା ଅସୁବିଧା ତାର ଜଣେ ଦେଖିବା ଦରକାର। ଇଏ 2 ମାସ ହେଇଗଲେ, ଗୋଟେ ମାସ ପରେ ଯଦି ନ ଦେଇଛି, ଆର ମାସକୁ ନ ଦେଇ ପାରିଲା କି କୌଣସି ଡେରି ହେଲା, ତା ଖୁଣ୍ଟରେ ଚଢ଼ିଲେଣି, କାଟିବେ।
ମିଟିଂରେ ଅଛି, ପରେ କଥା।
ଏଇସବୁ ଜିନିଷ କେମିତି ବନ୍ଦ କରାଯିବ, ସେଇ ଗୋଟେ ବଡ଼ କଥା। ଆଉ ଇଏ
କଥା ସାର୍ ଯୋଉ କହୁଥିଲେ, ମାନେ ସ୍ମାର୍ଟ ମିଟର ବିଲକୁଲ ଲଗେଇଦେବାନି।
ସ୍ମାର୍ଟ ମିଟର ବର୍ତ୍ତମାନ ଯୋଉ ମିଟର ଚାଲିଛି, ମିଟର ଯୋଉ ରିଡିଂ ଆସୁଛି, ଆମର ଠିକ୍ ଚାଲିଛି।
ବିରୋଧ କରିବା।
ସେ ସ୍ମାର୍ଟ ମିଟର ନ ଲଗା, ଏ ମିଟର ଭଲ ଚାଲିଛି, ଆକୁ ଖୋଲିଦେଇକି ଫେର ତାକୁ କାହିଁକି ଲଗେଇବେ? ଇଏ ହେଉଛି ଗୋଟେ ମୁଖ୍ୟ କଥା। ଏତିକି ମୁଁ କହୁଛି।